ଭାରତକୁ ଫେରିବ ପାକ୍ ଅଧିକୃତ କାଶ୍ମୀର। ସେନାଧ୍ୟକ୍ଷ ଜେନେରାଲ ଭିକେ ସିଂଙ୍କ ବଡ଼ ବୟାନ। କହିଲେ, କିଛି ଦିନ ଅପେକ୍ଷା କରନ୍ତୁ, ଆପେ ଆପେ ଭାରତକୁ ଫେରିଆସିବ ପିଓକେ। ବୁଲେଟ ପ୍ରୁଫ୍ ଟ୍ରେନ୍ରେ ଯାଇ ରୁଷିଆରେ ପହଞ୍ଚିଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ। ରୁଷିଆର ଖାସନରେ ପହଞ୍ଚିଲେ କିମ୍ ଜୋଙ୍ଗ ଉନ୍। ପୁତିନ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଆଜି ସନ୍ଧ୍ୟାରେ ବସିବ ଗୁପ୍ତ ବୈଠକ। ଯୁଦ୍ଧାସ୍ତ୍ରକୁ ନେଇ ବୁଝାମଣା ସ୍ୱାକ୍ଷରିତ ହେବା ସମ୍ଭାବନା। ଲିବିୟାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼। ବନ୍ୟାରେ ଦେଶର ପୂର୍ବ ଭାଗ ନିଶ୍ଚିହ୍ନ। 2000ରୁ ଅଧିକ ଲୋକଙ୍କ ମୃତ୍ୟୁ, 6000ରୁ ଅଧିକ ନିଖୋଜ। କେବଳ ଡେର୍ନା ସହରରେ 250ରୁ ଅଧିକ ଲୋକଙ୍କ ପ୍ରାଣହାନି। ଡ୍ୟାମ୍ ଭାଙ୍ଗିବାରୁ ଭାସିଗଲା ଶହ ଶହ ଘର। ଆଜି ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। କାଲି ନିର୍ବାଚନ ପ୍ରସ୍ତୁତି ନେଇ ଖାରବେଳ ଭବନରେ ହେବ ଆଲୋଚନା। ଯୋଗଦେବେ ରାଜ୍ୟ ନିର୍ବାଚନ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ଉପରେ ହେବ ଆଲୋଚନା। ବସ୍ରେ ଗୋ ଚାଲାଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ ବସ୍ରେ ଚାଲାଣ ହେଉଥିବା 10 ଗୋରୁ ଉଦ୍ଧାର। ମା ମଙ୍ଗଳା ଘରୋଇ ବସ୍ରୁ ସୁରକ୍ଷାକର୍ମୀ କଲେ ଉଦ୍ଧାର। ପୁଲିସର ତଦନ୍ତ ଜାରି। ଏବଂ ଏସିଆ କପ୍ କ୍ରିକେଟ ସୁପର ଫୋରରେ ଆଜି ଭାରତ ଶ୍ରୀଲଙ୍କା ମ୍ୟାଚ୍। ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପକ୍କା କରିବାକୁ ଉଭୟ ଦଳର ଲକ୍ଷ୍ୟ। କଲମ୍ବୋରେ ବର୍ଷା ସମ୍ଭାବନା।